କିଛି କହିଦେଲା କିଏ ଆଉ ତା ଭିତରେ ଯୋଉଟା ପଶିଛି।
ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ମୋର ସ୍ୱାଗତ। କିଛି ମାନେ ମୋ ନିଜସ୍ୱ ଯାନ୍ତ୍ରିକ ତ୍ରୁଟି ପାଇଁ ମୁଁ ଭିଡ଼ିଓ କିଛି ଦିନ ହେଲା ମାନେ କରିନଥିଲି, ତ ସେଇଟା ପୁଣି ଠିକ୍ଠାକ୍ କରିକି ମୁଁ ଆଜି ପୁଣି ଆଉ ଥରେ ପୁଣି ଭିଡ଼ିଓ ପୁଣି କରୁଛି। ଆଜିର ଭିଡ଼ିଓଟି ହେଲା ସେମିତି, ମାନେ ମୁଁ ଯାଉଛି ଆଜି ସମୁଦ୍ର ମାଛ ସତେ, କେମିତି କ'ଣ ଆଜି ଧରିବି ହେଲା, ଆଉ କେମିତି କ'ଣ ସବୁ ମାନେ କେମିତି ମାଛ ଫିସିଂ କରାଯାଏ ଭଲସେ ପୁରା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ତ ଆପଣ ଆଜି ମୋ ଭିଡ଼ିଓଟିକୁ ପୁରା ଭଲସେ ପୁରା ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ହେଲା। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ ସମୁଦ୍ର ପାଖାପାଖି ଆସି ପହଞ୍ଚିଲିଣି, ଯାଉଛି ଏଇଠି ଆଉ ମାନେ ଅଳ୍ପ ବାଟ ଅଛି ସମୁଦ୍ର, ଯାଉଛି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଗରେ ମୋ ସାନ ଜେଜେବାପା ଚାଲୁଛି, ସିଏ ତାର ବାଡ଼ି ଗୋଟେ ଆଉ ସାଇକେଲଟେ ଆଉ ବ୍ୟାଗଟେ ଧରି ଚାଲୁଛନ୍ତି। ଏବେ ଯିବା ଆମେ ସମୁଦ୍ର। ଏଇଟା ଏଇ ସମୁଦ୍ର। ଏଇଟା ଆମେ ଏବେ ନଈ ମାନେ ନଈ ଉପରେ ଚାଲିଛେ। ତ ଏବେ ମାନେ ଆସି ସମୁଦ୍ର ପାଖରେ ପହଞ୍ଚିଗଲି ମୁଁ। ଆଉ ଜୋରେ ଶୋଷ ଲାଗିଲାଣି। ଏଠି ଗୋଟେ ଟ୍ୟୁବୱେଲ୍, ଯାହା ହଉ ମାନେ ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ଟ୍ୟୁବୱେଲ୍ ଗୋଟେ କରିଦେଇଛି। ଲୋକମାନେ ଯେତେବେଳେ ଆସିବେ, ମାନେ ଖରା ଦ୍ୱାରା ଆସୁଛନ୍ତି ଯେତେବେଳେ, ସେତେବେଳେ ଏଠି ପାଣି ପିଇବା ପାଇଁ ସୁବିଧା, ପାଣି ନେବା ପାଇଁ ସୁବିଧା। ପାଖରେ ବି ମାନେ ଡଙ୍ଗା ଅଛି, ତ ସେମାନେ ବି ପାଣି ଏଇଠୁ ମାନେ ଭରିକି ନିଅନ୍ତି ଯେଉଁମାନେ ଯାଆନ୍ତି ଫିସିଂ କରିବା ପାଇଁ। ତ 2 ଦିନ 3 ଦିନ ଲେଖା ଯାଉଛନ୍ତି। ଆମେ ଏବେ ସାଇକେଲଟାକୁ ଆଉ ଟିକେ ପରେ ଜଷ୍ଟ ଗୋଟେ ସାର୍କି ବା ସାଇକେଲ ରଖିବା ପାଇଁ ପାର୍କିଂ ଅଛି, ସାଇକେଲଟା ପାର୍କିଂ କରିଦେଇକି ଆମେ ଏବେ ବାହାରି ଯିବା ସମୁଦ୍ରକୁ ପୁଣି। ଏଠି ଗୋଟେ ଠାକୁର ଅଛି ଦେଖ। ପହଞ୍ଚିଗଲେ ଆସିକି। ଏଠି ଜଣଙ୍କ ଘର ଅଛି, ଆମେ ଘର କ'ଣ ନା ପାର୍କିଂ କରିବା ଏବଂ ଆମର ସାଇକେଲ ଏଠି ପାର୍କିଂ କରାଯିବ। ସାଇକେଲକୁ ଏଇଠି ପାର୍କିଂ କରିଦେବା। ଜୋତା ମୁଁ ନେଇକି ଆସିଥିଲି, ଜୋତା ପିନ୍ଧିକି ତ ଯାଇ ହେବନି, ଖାଲି ଜୋତା ରଖିଦେଇକି ସାଇକେଲ ପଳେଇ ଆସିନି। ଆଉ ତାର ଆଗରେ ଚାଲିଛି। ଲୋକ ବି ଏବେ ମାନେ ଆସି ସାରିଥିବେ, କିଛି ଲୋକ ଆସି ସାରିଥିବେ ଯେଉଁମାନେ ଯିବେ ସବୁ ମାନେ ସମୁଦ୍ରକୁ, ଯିଏ ମାଛ ମାରିବାକୁ ଯେଉଁମାନେ ଯିବେ ସବୁ ଗୋଟେ ଗୋଟେ ଆସି ସାରିଥିବେ। ଧୀରେ ଧୀରେ ଯିଏ ଆସିନଥିବେ ସେ ପୁଣି ଆସିବେ ଏବେ। ଏସବୁ ହେଲା ବାଉଁଶ ପଲା, ମାନେ ଏମାନେ ରାତିରେ ଯେଉଁମାନେ ସବୁ ଆସନ୍ତି ମାନେ ମାଛ ଧରିବାକୁ, ସେମାନେ ସବୁ ଏଇ ରକମ ଘର ମାନେ ରାତିରେ ଶୋଇବେ, ଶୋଇ ଶୁଆକି ଧର ରାତିରେ ଯିବେ, ରାତି 2ଟା ବେଳେ ଧର ପଡ଼ିଲା। ଏଇପଟେ ଅଛି ତାଙ୍କର, ଏଇଠି ଗୋଟେ ବାଟ ଅଛି, ଆ ଭିତରେ ରହିବା ପାଇଁ ଖାଇବା ସୁବିଧା ସବୁ ପ୍ରକାର ଅଛି। ଏମିତି ସବୁ ପଲା ଏଠି ମାନେ କରାଯାଇଛି। ଏଇଟା ଏ ସମୁଦ୍ର ପୁରା। ମୁଁ ଏବେ ଯାଉଛି, ଆମେ ସବୁ ଏବେ ବାହାରି ଗଲେଣି। ଏବେ ପାଣି ମାନେ ହେଇଗଲାଣି, ଯେଉଁଠି ମାନେ ମାଛ ମରାଯିବ, ଯେଉଁଠି ଜାଲ ଆମର ଅଛି, ସେଇଠି ସେ ଜାଗାରେ ପାଣି ମାନେ ଯେତିକି ରହିବା କଥା ସେତିକି ମାନେ ହେଇଗଲାଣି। ତ ଏବେ ଆମେ ସବୁ ଚାଲିଛୁ, ଏବେ ଲାଇନ୍ରେ ଚାଲିଛୁ, ଗୋଟେ ଗୋଟେ ଦେଖାଉଛି ହେଲା। ଏମିତି ସବୁ ମାନେ ଲାଇନ୍ କରି ଚାଲିଛନ୍ତି, ସେ ଆଗରେ ବି ଚାଲିଛନ୍ତି, ପଛରେ ବି ସେମିତି ଆସୁଛନ୍ତି, ସେମାନେ ଆସୁଛନ୍ତି ପଛରେ। ଆମେ ଏମିତି ଏଇଠୁ ପ୍ରାୟ 1 କିଲୋମିଟର ପାରି ହେବ ଯିବାକୁ ପଡ଼ିବ ହେଲା, କୂଳରୁ 1 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ସମୁଦାୟ ଆମେ ସେମିତି ଚାଲି ଚାଲି ଏବେ ଯିବା ସେମିତି। ଏପଟେ ଜାଲ କିଏ ବସେଇଛି, ଗୋଟେ ମାଛ ପଡ଼ିନାହାନ୍ତି ଏପଟେ। ଏପଟେ ପାଣି ଆସିଲା ଯାଏଁ ୱେଟ୍ କରିଥାନ୍ତି, ପାଣି ନ ଆସିଲା ଯାଏଁ ଯେଉଁ ମାନେ ଏଗୁଡ଼ା ଯେତିକି ଲାଗିଛି ସେଗୁଡ଼ା କ'ଣ ବଡ଼ ପାଣିରେ ହିଁ ବଡ଼ ବଡ଼ ମାଛ ପଡ଼ିବେ। ତ ଏଗୁଡ଼ା କୁହାଯାଏ ପତି ଜାଲ କୁହାଯାଏ ହେଲା।
ଏଇ ଯେ ଜାଲଟା ବସିଛି, ଏଇଟା ହେଲା କୂଳ ଜାଲ ହେଲା। ଏଥିରେ ମାନେ ବେଶୀ ବଡ଼ ବଡ଼ ମାଛ ପଡ଼ନ୍ତିନି, ଓନ୍ଲି ଛୋଟ ଛୋଟ ମାଛ ପଡ଼ିବେ। କେବଳ ବଡ଼ ପାଣି ଆସିଲେ ଏଥର ହିଁ ବଡ଼ ବଡ଼, ମାନେ କେବଳ ବଡ଼ ପାଣି ଆସିଲେ କେବଳ ମାଛ ପଡ଼ିବେ, ଆଉ ଏଥର ଛୋଟ ଛୋଟ ହିଁ କେବଳ ବଡ଼, ବେଶୀ ବଡ଼ ମାଛ ପଡ଼ିବେନି। ତ ଏମିତି ଯିଏ ପାଖାପାଖିଆ ଲୋକ ଯେଉଁମାନେ କରୁଛନ୍ତି, ମାନେ ଏଇ ଯେଉଁମାନେ ପଇସା ପାଇଁ ମାନେ ବିକ୍ରି ବିକ୍ରି ମାଛ କରିବେ ସେଇମାନେ ତ ଏମିତି ହିଁ ବସେଇଥାନ୍ତି। ଜାଲ ପାଖାପାଖି ହେଇଗଲେଣି ଆମେ ଏବେ, ଜଷ୍ଟ ଆଉ ହାଫ୍ କିଲୋମିଟର ପାଖାପାଖି ଅଛି। ଚାଲିଛେ ତ ଟିକେ କୂଳରୁ ସବୁ ମାନେ ଜାଲ ବାଡ଼ୁ ଯିବା ଟିକେ ବହୁତ ଟାଇମ୍ ନିଏ, ଯେଉଁଥିରେ କି ମାନେ ଧର କିଛି ଲୋକ ଏବେ ଧର ଜାଲ ବାଡ଼ରୁ ଏ ଜାଲରୁ ସେ ଜାଲ ମାନେ ଛନ୍ଦା ହେଇକି ଥାଏ, ତ ସେମାନେ କିଛି ନା ଡିଭାଇଡ଼ ହେଇଯାଆନ୍ତି। ଏଇଠୁ ଏଇ ଆଗ ଜାଗାରୁ ସମସ୍ତେ ଆମେ ଡିଭାଇଡ଼ ହେଇଯିବା। ତ ସେମାନେ ଗୋଟେ ଧର ଅଲଗା ଲୋକ ଅଲଗା ତାଙ୍କ ଜାଲ ବାଡ଼ି ଯିବେ, ଆମେ ଆମ ଜାଲ ବାଡ଼ କତିକି ଯିବା। ଫାଇନାଲି ଆସିକି ମୁଁ ମାନେ ଆମ ଜାଲ ବାଡ଼ ପାଖରେ ପହଞ୍ଚିଗଲି। ଏଇଟା ଗୋଟେ ଗଛ ଅଛି, ଏଇଟା ଯିଏକି ଆମର ଗୋଟେ ସିମ୍ବଲ ହେଲା। ଏଇଟା ହେଲା ସମସ୍ତଙ୍କୁ ଯେମାନେ ଆମେ ତ ଯେତେବେଳେ ଯେମାନେ ରାତିରେ ଫେରନ୍ତି, ତ ସେମାନେ ଏଇ ଗଛଟାକୁ ଲକ୍ଷ୍ୟ କରି ଫେରନ୍ତି, କାରଣ ପାଣି କମି ଥାଇଥାଏ ସେତେବେଳେ। ତ ସେମାନେ ଏଇ ଗଛଟାକୁ ଲକ୍ଷ୍ୟ କରି କୂଳକୁ ପର୍ଯ୍ୟନ୍ତ ଯାଆନ୍ତି ହେଲା। ଏଇଠୁ ଆମର ଜାଲ ବାଡ଼ ଷ୍ଟାର୍ଟ। ଏଇଠୁ ଫାଷ୍ଟ ଜାଲ ଏଇଠୁ ଲାଗିଛି, ସେ ଲାଗି ଲାଗି ସେଠୁ ଏଇଠୁ ପ୍ରାୟ 200ରୁ 200 ମିଟର ହେବ, 200 ମିଟର ହେବ ମାନେ ଜାଲଟା ଘେରା ହେଇଛି। ଏପଟେ ଏପଟେ ସେପଟେ ଆବଦ୍ଧ କରି ଘେରା ହେଇଛି, କାରଣ ମାଛଟା ଭିତରେ ରହିବେ। ତ ଚାଲନ୍ତୁ ମୁଁ ଗୋଟେ ଦେଖୁଛି କେମିତି। ଏଇଠି ସବୁ ଗୁଳିଆ ପାଣି ଆସିଲାଣି, ଯେହେତୁ ଗୋଟେ ମାଛ ଏରିଆ ତ ଗୁଳିଆ ପାଣି, ଏଇଠୁ କାଦ ହିଁ ଥିବ। ଏଇଠି ହେଲା ଏଣ୍ଡ। ତ ଏଇଠୁ ଗୋଟେ ଏପଟ ସାଇଡ଼୍ ଯାଇଛି, ଏଠି ଅଲଗା ଲୋକର, ଏପଟ ସାଇଡ଼୍ ଯାଇଛି, ଏଇଟା ଯେଉଁ ଗୋଟେ ଅଲଗା ଲୋକର। ତ ଏପଟେ ହେଲା ମାନେ ଦୁଇ ଜଣ ମାନେ ଡିଭାଇଡ଼ ଏଠୁ। ଏଟା ଗୋଟେ ପଳେଇଲା ମାନେ ଏପଟ ସାଇଡ଼୍ ଲୋକଙ୍କର ଯେଉଁଠି ଅଲଗା ଲୋକ ଯିଏ କରିଛନ୍ତି, ଏଟା ହେଲା ଗୋଟେ ଅଲଗା ଲୋକ, ସେମାନେ ଅଲଗା ଲୋକ ଏଟା ଗୋଟେ କରିଛନ୍ତି ହେଲା। ତ ଏଟାକୁ ଆମେ ବି ସେ ଡେଇଁକି ଯିବା ପୁଣି। ଏବେ ଦେଖୁଛ ପାଣି ଏତେ ବାଟ ଧରିଛି, ତ ଆଉ ଟିକେ ପରେ ମାନେ ଆଣ୍ଠୁଏ ପାଣି ହେଇଯିବ, ଅଣ୍ଟାଏ ପାଣିରେ ମାଛ ଧରାଯିବ। ଏଇଟା ହେଲା ମାନେ ମାଛ ପଡ଼ିଆର ପ୍ରଥମ ସୋପାନ, ଯେଉଁଠି ଏତିକି ଲେବୁଲ୍ କ୍ରସିଂ ଭିତରେ ଯେ ମାଛ ପଡ଼ିଥାନ୍ତି ହେଲା। ତ ମୁଁ ଏବେ ଗୋଟେ ଦେଖୁଛି କିରା ଜାଲ ଭିତରେ ଗୋଟେ କିରା ମାଛ ପଡ଼ିଛି ହେଲା। ତ ଫାଷ୍ଟ ଗୋଟେ ମାଛ ପଡ଼ିଛି ଏଠି ଗୋଟେ, ତାର ଏମିତି ପୁରା ମାନେ ସେ ପୁରା ମୁଣ୍ଡ ଯାଏ ସେମିତି ମାଛ ହିଁ ସବୁ ଲାଗିଥିବେ ହେଲା। ଏଇଟା ଗୋଟେ ଜାଣିଥିବେ, ଏଇ ମାଛଟା ହେଲା ନା ସାପୁଆ ମାଛ ହେଲା। ଏଟା ବି ସେମିତି ଗୋଟେ ଦୁଇଟା, ଏଟା ଗୋଟେ ଛୋଟଟେ, ଏଟା ଗୋଟେ ବଡ଼ଟେ। ଆଉ ଏଠି ବି ଗୋଟେ ଭାସୁଛି ହେଲା। ଏ ମାଛଟା ଏବେ ବଞ୍ଚିଛି ହେଲା। ଏ ମାଛଟା ଏବେ ବଞ୍ଚିଛି। ଏଟା ଖୋଲିଲ, ବଞ୍ଚିଛି ମାଛଟା। ଏ ଦେଖ, କାମୁଡ଼ି ଦେବ ନା, ତା ଦାନ୍ତ ଭାରି, କାମୁଡ଼ି ଦେବ ପୁରା, କାମୁଡ଼ି ଦେଇ ବ୍ଲଡ଼ କାଢ଼ି ଦିଅ।
ଏପଟେ ଏମିତି ମାନେ ବହୁତ ସାଇଡ଼୍, ଏପଟେ ଯେମିତି ଲାଗିଥିବ ମାଛ, ସେପଟେ ସେମିତି ମାଛ ଲାଗିଥିବେ।
ନଈ ପାଖରେ ଉତ୍ତର ବାଜି। କର ଭଳିଆଟା ଭଉଣୀ କରିଦେବି ନା।
ପଥର ଛଡ଼େଇବୁ ତାହେଲେ।
ଦିବାକର ଆଉ ପଥର। ମାୟା ଗୋଟେ ମାଛ ଛାଡ଼ିବନି ସେ।
ଦିବାକରକୁ ପଠେଇଦେ।
ଦିବାକର କରୁଛୁ ତାର ଆଇଛି କାଚଡ଼ି ମାରତି। ଉଡ଼ୁନି ତ ଉଡ଼େଇ ପକେଇଛି। ଏ ସମ୍ପାମଡ଼ର ସାପ ଅଛନ୍ତି ତା ଉଡ଼ୁନି।
ଯାଉନି।
ହଁ।
ଜାଣୁନା
ଦୌଡ଼ ମାରିବେ।
ନାଦଟା ଖୋଲିଲେ, ନାଦଟା ଖୋଲିଲେ, ଖୋଲିଦେବ ନା ନାଦଟା?
ଦୌଡ଼ି ଧରିତେ କୁହା ଦୌଡ଼ି ଧରିବ।
ଏଟା ଗୋଟେ କଣ୍ଟିଆ ମାଛ ଅଛି।
ଦରକାର ନାହିଁ ଯେ ଦରକାର।
ଫାଇନାଲି ଆମର ଏବେ ମାଛ ମାନେ ମାଛ ଧରିବା ଜାଲରେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଯିବା କୂଳକୁ, ଯିବା ମାଛ ନେଇକି। ତ ସେଠି ମାନେ ମାଛ ବାଛିକି ମାନେ ସାଇଡ଼୍ କରିବା। ତ ତା ଦେହରେ ଅଛି ଚିଙ୍ଗୁଡ଼ି ମାଛ ଅଛି, ଶିଳା ମାଛ ଅଛି, ମାନେ ଏମିତି ବିଭିନ୍ନ ପ୍ରକାର ମାଛ ଅଛି। ତ ସେଠି ମାଛ ହେଇସାରିଲା ପରେ ପୁଣି ସେଠି ଅକ୍ସନ୍ ହେବ। ସବୁ ଆସିଥିବେ ଯେଉଁ ମାଛ ନେବା ପାଇଁ ବେପାରୀମାନେ ସବୁ ଆସିଥିବେ। ତ ସେଠି ଆମେ ସବୁ ଯାଇକି ସେଠି ପହଞ୍ଚିଲା ପରେ ସେମାନେ ମାଛ ଅପସନ୍ ଦେବେ, ଦେଇକି ତାର ମାଛ ବିକିକି ଘରକୁ ଯିବା।
ଠିକ୍ ଅଛି, ଚାଲନ୍ତୁ ଏବେ ଆମେ କୂଳକୁ ଯାଉଛେ। ସେଠି ମୁଁ କେମିତି କ'ଣ ଆପଣଙ୍କୁ ସବୁ ଗୋଟେ ଗୋଟେ ମାଛ ଦେଖେଇ ପାରିବି, ହେଲା, ଭଲସେ ଦେଖିବି, ହେଲା, ଆପଣ ଦେଖୁଥିବେ।
କାନି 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 ସଡ଼କ ସଡ଼କ।
କଣ ଯାଉଛି? ଏ ଭାଇ, ଡାଙ୍ଗିଟା ସାଙ୍ଗଟା କି ନେବ?
ନା ନା, ସେଇ ଭାଇ ଟେନସନ।
ତମେ
ଚଲଉଛି ଏରକ ଦେଖୁନ।
ଘୋଡ଼ା ଖାଇବେ ତମେ, ମୁଁ ଟେନସନ, ମୁଁ ଟେନସନ କଣ? ତ କଥାବାର୍ତ୍ତା ନା, ଆମେ ତ 10:30 ଗାଡ଼ି ଯାଇଛି, ସାଢ଼େ ଚାଲିଛି, ସିଏ ତ ଟେନସନ ହେଉଛି, ଯାଇଛି ବୁଢ଼ା ଜାଣିଛି ନା ତାଥର।
1400 ଟଙ୍କା କାଟିଦେବୁ, 60 ଟଙ୍କା 70 ଟଙ୍କା କଟିଯିବ।
6 କିଲୋ, 6 ଦୁଣେ 1200।
ହଁ।
6 କିଲୋ ପୁରା କହୁଛୁ।
6 କିଲୋ 500।
6 ଦୁଣେ 1200ରୁ 6 ଦଶ 60 ଟଙ୍କା କଟିଗଲା।
ହଉ, କେତେ ହେଲା?
1140।
1100।
1200 ଇଏ।
ଫାଇନାଲି ସରିଗଲା, ଯାହା ହଉ। ଏବେ ଘରକୁ ମୁଁ ରିଟର୍ଣ୍ଣ କରୁଛି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। Thank you.